ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତାହେଲେ ପଣ୍ଡିତେ, ଆ ରାଜାରାଣୀ ଭାରି ବ୍ୟସ୍ତ ଏବଂ ଦୁଃଖିତ।
ଦୁଃଖିତ।
ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ଠାକୁରେ, ଇଏ ନର୍କରୁ ମୁକ୍ତି ପାଇବା ପାଇଁ ପୁତ୍ରଟିଏ କିମ୍ବା କନ୍ୟାଟିଏ ଦିଅନ୍ତୁ ପ୍ରଭୁ।
ଠାକୁରେ, ପ୍ରଭୁ।
ଆପଣଙ୍କ ପାଖରେ କି ଅପରାଧ କରିଛି, ଯୋଉ ଅପରାଧର ଅପରାଧୀ ସ୍ୱରୂପ ଆପଣ ମତେ ଏତେ ବଡ ଦଣ୍ଡ ଦେଇଛନ୍ତି। ଠାକୁରେ, କେଉଁ ଦୋଷ କରିଛି, କୋଉ ଦୋଷର ଦୋଷୀ ବୋଲି ମତେ ସାବ୍ୟସ୍ତ କରି ଏଭଳି ଲୋକ ନିନ୍ଦା ଜନିତ କଷ୍ଟ ଆପଣ ମୋ ମଥାରେ ଲଦିଦେଲେ। ହେ ସୁନ୍ଦର ଭାବରେ ପଦଟି ଆଣିବି ଆଜ୍ଞା। ରାଜାରାଣୀ ସେଦିନ ଅନ୍ତର ଜନିତ କଷ୍ଟକୁ ଭଗବାନଙ୍କ ନିକଟରେ ଅର୍ପଣ କରି ଡାକିଲେ, କହିଲେ, ହେ ଲୀଳାମୟ, ହେ ବିଶ୍ୱ ଚିନ୍ତାମଣି, ଏ କଷ୍ଟରୁ ତୁମ ବିନା ଆଉ କିଏ ମତେ ରକ୍ଷା କରିବ ପ୍ରଭୁ? ତୁମେ ହେଉଛ ଏକମାତ୍ର ମୋର ସାହା ଓ ଭରସା। ଧନଲୋ, ଯାଙ୍କର ପଦ କାନରେ ପଡ଼ିବା ମାତ୍ରେ ବାବା ଚାଲି ଯାଉଥିବା ଲୋକ ବି କାନ ଡେରି ଦିଏ। ଚନ୍ଦନ ହଜୁରୀ, ଯାହାଙ୍କର ଅନ୍ୟ ନାମ ହଉଛି ଆଜ୍ଞା ଚାଖି ଖୁଣ୍ଟିଆ।
ଖୁଣ୍ଟିଆ।
କଣ ଆଜ୍ଞା ଚାଖି ଖୁଣ୍ଟିଆ କହିଲେ?
ଓ।
ତାଙ୍କ ନାଁ କାହିଁକି ଚାଖି ଖୁଣ୍ଟିଆ?
କାହିଁକି?
ମାନେ ସେ ଚାଖି ଚାଖି ଖୁଣ୍ଟି ଖୁଣ୍ଟିକି ଖାଇଥିଲେ ବୋଲି ତାଙ୍କ ନାଁ ଚାଖି ଖୁଣ୍ଟିଆ।
କଣ ଖାଇଦେଲେ? ଶାଗ ବା କହିଲେ ବଟ ବୁଟ ବାସି ଆରତ ତ୍ରାଣ ଘଟ ଘଟକେ ରହି ସରବ ଜାଣ।
ବଟ ପୁଟ ବାସି ଆରତ ତ୍ରାଣ ଘଟ
ଘଟକେ
ରହି ସର୍ବ ଜାଣ।
ଅଟନ୍ତି ଯେଉଁ
ବୟରେ କମଳା ଖଟନ୍ତି ଯେଉଁ ବୟରେ କମଳା।
ଖଟା କରି
ସାନ ହେ ନଟବର ବେଶ ଧାରୀ, ନଟବର ବେଶ ଧାରୀ, ଝଟ ତୀରେ ବାରେ ହୃଦୟ ଦେଇ ଶୁଣ, ଝଟ ତୀରେ ବାରେ ହୃଦୟ ଦେଇ ଶୁଣ, ଏ ଦିନ ହାରି ହେ ପ୍ରଭୁ ନଟବର ବେଶ।
ରାଜାରାଣୀ ଚିନ୍ତା କଲେ, ହେ ବଟପୁଟ ବାସୀ ଆରତ ତ୍ରାଣ, ହେ ଦୟା ସାଗର, ହେ ଦୀନବନ୍ଧୁ, ହେ କାଳିଆ ଶାନ୍ତ, ବଳିଆର ଭୁଜ, ଏ କଷ୍ଟରୁ ଆପଣ ହିଁ ଉଦ୍ଧାର କରିବେ। ଆପଣଙ୍କ ପାଦରେ ମା ଲକ୍ଷ୍ମୀ ଯେ କି କମଳା ସେବାର୍ଚିତା କରନ୍ତି। ପ୍ରଭୁ, ଆପଣଙ୍କ ସେବା କରିବା ପାଇଁ ମୋ ପାଖରେ ସେ ସକ୍ଷମ ବା ସେ କ୍ଷମତା ନାହିଁ।
ପ୍ରଭୁ, ନାହିଁ।
ତଥାପି କହୁଛି, ଆପଣଙ୍କ ବିନା ଏ କଷ୍ଟରୁ ଏ କଷ୍ଟିକୁ କିଏ ରକ୍ଷା କରିବ ପ୍ରଭୁ? ଥରେ ମାତ୍ର ଏ ଦୟନୀୟ ଅବସ୍ଥାରେ ମୋର ଆପଣ ମୋ ଦୈନିକ ଘେନା କରନ୍ତୁ, ଡାକିଲେ ରାଜା। ଆଉ ଧାଡ଼ିଟିଏ ଚନ୍ଦନ ହଜୁରୀଙ୍କର ସୁନ୍ଦର ଲେଖା। କହିଲେ, ପାଣ୍ଡବ ପ୍ରିୟ ଦଣ୍ଡୁ
ଛକି ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡ ଛକି ଦୋଷେ,
ଦାଣ୍ଡକୁ ଏକ ଧାଗେ
ମନ୍ଦ ଦିଶେ, ଦାଣ୍ଡକୁ ଏକ ଧାଗେ ମନ୍ଦ ଦିଶେ,
ଚାନ୍ଦକେ ମୈତ୍ର ଘରେ ଆପଣ କାଣ୍ଡ
କରେ ନେଲ ବାଳିର ପ୍ରାଣ।
ଏ
ଚାନ୍ଦବ
କହିଲେ, ହେ ପାଣ୍ଡବ ପ୍ରିୟ, କେଉଁ ଦୋଷ ଦେଖି ଏତେ ବଡ଼ ଦଣ୍ଡ ଆପଣ ଦେଲେ?
ପ୍ରିୟ,
ଦାଣ୍ଡକୁ ଆପଣଙ୍କର ଦଣ୍ଡ ଦେବା ବିଧାନ କଣ ସୁନ୍ଦର ଦେଖାଯାଉଛି ପ୍ରଭୁ?
ହଁ ହଁ।
କାହିଁକି ଠାକୁରେ, ଆପଣଙ୍କ ପାଦପଦ୍ମ ତଳେ ଗୁହାରି କରୁଛି, ଏ କଷ୍ଟରୁ ଆପଣ ମତେ ଉଦ୍ଧାର କରନ୍ତୁ।
ଉଦ୍ଧାର।
କେବେ ଆଉ ଏ ଦୁଃଖ ଜୀବନ ଆକାଶରୁ ସୂର୍ଯ୍ୟାସ୍ତ ଭଳି ଲିଭିବ ପ୍ରଭୁ, ଏତିକି ଦୟା କର। ପଦଟି ଆଣୁଛି ଆଜ୍ଞା। କହିଲେ, ଡାକି ଡାକି ଆଉ ଘଣ୍ଟେ ଯାଉ।
ଆଜ୍ଞା ଆଜ୍ଞା।
ନ ଘୁଞ୍ଚିଲା ଦୁଃଖ ହେ ପଦମ
ମୁଖ।
ଡାକି ଡାକି ନ ଘୁଞ୍ଚିଲା ଦୁଃଖ ହେ ପଦମ
ମୁଖ।
କେଉଁ ଦୋଷେ ହରଷ ବହି ଇଏ ଦଣ୍ଡ ଦେଉଛୁ ତୁହି, କି କଷ୍ଟ ପାଉଛି ମୁହିଁ, ଥରେ ମାତ୍ର ଦେଖ ହେ ପଦମ
ମୁଖ।
ଡାକି ଡାକି ନ ଘୁଞ୍ଚିଲା
ଦୁଃଖ ହେ ପଦ୍ମ ମୁଖ।
ଡାକି ଡାକି ନ ଘୁଞ୍ଚିଲା
ଦୁଃଖ ହେ ପଦ୍ମମୁଖ।
କେଉଁ ଦୋଷେ ହରଷ ବହି ଏ ଦଣ୍ଡ ଦେଉଛୁ ତୁହି, କି କଷ୍ଟ ପାଉଛି ମୁହିଁ, ଥରେ ମାତ୍ର ଦେଖ ହେ
ପଦ୍ମମୁଖ।
ଡାକି ଡାକି ନ
ଘୁଞ୍ଚିଲା ଦୁଃଖ ହେ ପଦ୍ମମୁଖ।
ଡାକି ଡାକି
ନ ଘୁଞ୍ଚିଲା ଦୁଃଖ ହେ ପଦ୍ମମୁଖ।
ଅନ୍ତର୍ଯାମୀ ପୁରୁଷ, ସର୍ବାନ୍ତର୍ଯାମୀ ବାବା ହଉଛନ୍ତି ବିଶ୍ୱନିୟନ୍ତା, ବିଶ୍ୱସ୍ରଷ୍ଟା ନାରାୟଣ। କାହିଁକି?
କାହିଁକି?
କହିଲେ, ଅନ୍ତର୍ଯାମୀ ନାମ ମୋର, ଜାଣେ ମୁଁ ଅନ୍ତର ବାହାର,
ଜାଣେ ମୁଁ ଅନ୍ତର ବାହାର, ଜାଣେ ମୁଁ ଅନ୍ତର ବାହାର।
ଅନ୍ତର କଥା ପାରେ ଜାଣି, ତେଣୁ ତା ନାମ
ଅନ୍ତର୍ଯାମୀ, ତେଣୁ ତା ନାମ ଅନ୍ତର୍ଯାମୀ, ତେଣୁ ତା ନାମ ଅନ୍ତର୍ଯାମୀ।
ଅନ୍ତର୍ଯାମୀ ପୁରୁଷ ଅନ୍ତର କଥା ଜାଣିବେ, ବାହ୍ୟ ଜଗତ କଥା ବି ଜାଣିବେ।
ଜାଣିବେ।
ଅନ୍ତରର ବାର୍ତ୍ତାକୁ ସୁଚାରୁ ରୂପରେ ଜ୍ଞାତ ହୁଅନ୍ତି ବୋଲି ତାଙ୍କର ନାମ ହେଲା ଅନ୍ତର୍ଯାମୀ।
ବୋଲି
ମୋ ବିଚାରକ ମଣ୍ଡଳୀ ବିଚାର କରିବା ହେବେ।
ହେବେ।
ଅନ୍ତର୍ଯାମୀ ପୁରୁଷ ଭକ୍ତାଧୀନ। ଭକ୍ତ ଯୋଉଠି ଯେମିତି ଯୋଉ ଭାବରେ ଡାକେ, ଭଗବାନ ତାକୁ ନିଶ୍ଚିତ ଦର୍ଶନ ଦିଅନ୍ତି, ତା ଡାକକୁ ଶୁଣନ୍ତି।
ଦିଅନ୍ତି, ଶୁଣନ୍ତି।
ପୁଅ, ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଟ, ଅଭେଦ, ତାକୁ କେହି ବି ଅଲଗା କରିପାରିବେ ନାହିଁ, ନିରବଚ୍ଛିନ୍ନ ନୁହଁ ସେ।
ନାହିଁ। ବାସ୍।
ପ୍ରମାଣ?
ପ୍ରମାଣ।
ଭାଗବତ ଜଗନ୍ନାଥ ଦାସ କହିଲେ, ଭକତ ଭଗବାନ ବୁଝିଲେ
ଦୁଇ, ଭିନ୍ନ ଭିନ୍ନ ନାହିଁ, ବୁଝିଲେ ଭିନ୍ନ ଭିନ୍ନ ନାହିଁ, ବୁଝିଲେ ଭିନ୍ନ ଭିନ୍ନ ନାହିଁ।
ମୋର ଭକତ ମୋର ମିତ, ସେ କରେ।
ଜଗତ ପବିତ୍ର।
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଭକତ ହିତେ ତୋର ତନୁ, ଏଣୁ ଭକତ
କଥା ମାନୁ, ଏଣୁ ଭକତ କଥା ମାନୁ, ଏଣୁ ଭକତ କଥା ମାନୁ। ହଁ।
ଭକ୍ତ ଯୋଉଠି ଯେମିତି ଭଗବାନଙ୍କୁ ପ୍ରାର୍ଥନା କରେ ଜାଣିପାରୁନି, ସେଇଠି ସେମିତି ଭକ୍ତର ଦୁଃଖକୁ ଭଗବାନ ନିଶ୍ଚିତ ଶୁଣିବେ, ଶୁଣିବାକୁ ବାଧ୍ୟ।
କରେ।
କମ୍ପଲସରି। କମ୍ପଲସରି ମାନିବେ।
ହଁ।
ଶୁଣିବେ, ଶୁଣିବେ, ହଁ।
ହଁ, ଶୁଣିବେନି କି? ମୁଁ ତ ସେଇଆ କହିଲି।
ମୁଁ ଆଉ କଣ କହିଲି କି? ଆପଣ ଓଡ଼ିଆ କହିଲେ, ମୁଁ ଇଂଲିଶ କହିଲି।
ବା।
ଆରେ।
ପଢା ପିଲା ପଢିଛି।
ମୋ ପଣ୍ଡିତ କଦମ୍ବ ଆଜ୍ଞା ପରେ ଭକ୍ତ ଭଗବାନଙ୍କର ସମ୍ପର୍କ ଆଜ୍ଞା କେତେ ମିଠା। ଭକ୍ତ ଭଗବାନଙ୍କର ସମ୍ବନ୍ଧ କେମିତିକା କି?
କେମିତିକା?
ଭକ୍ତ ଭଗବାନଙ୍କର ସମ୍ପର୍କଟା କେମିତିଆ?
କେମିତିଆ?
ଯେ ଭକ୍ତ ଡାକିଲେ ଭଗବାନ ଶୁଣିବେ। ହଁ।
ହଁ।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା
ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ
ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ହରେ ମୁରାରେ ମଧୁକୈଟଭ
ହରେ ଗୋବିନ୍ଦ ମୁକୁନ୍ଦ ଶୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଗୋପାଳ ଯଜ୍ଞେଶୁ ନାରାୟଣ କୃଷ୍ଣ
କୃଷ୍ଣ, ନାରାୟଣ କୃଷ୍ଣ ବିଷ୍ଣୁ,
ଯଜ୍ଞେଶୁ ନିରାଶ୍ରୟ ମାଂ ଜଗଦୀଶ
ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଭଗବାନଙ୍କୁ ପାଇବାର ଆଶା ଆକାଂକ୍ଷା ରଖି ସେଦିନ ରାଜାରାଣୀ ପୁତ ନର୍କରୁ ଉଦ୍ଧାର ପାଇବା ପାଇଁ, ଅପୁତ୍ରିକ ଜୀବନରୁ ମୁକ୍ତି ପାଇବା ପାଇଁ ପ୍ରଭୁ ପାଦରେ ଅନେକ ପ୍ରାର୍ଥନା କଲେ, ମଥାନତ ପ୍ରଣାମ ବାଢିଲେ, ଅନ୍ତର ନିହିତ କାକୁତି ମିନତିକୁ ଜଣେଇଲେ।
ଜଣେଇଲେ।
ପ୍ରଭୁ ମୋର ଭକ୍ତର ଡାକକୁ ଶୁଣିଲେ।
ଶୁଣିଲେ।
ଧନ ଆଶୀର୍ବାଦ ରୂପୀ ବର ପ୍ରଦାନ କଲେ। ଅଳ୍ପ ଦିନ ପରେ ପୁତ ନର୍କରୁ ମୁକ୍ତି ପାଇବାର ଆଶା ଆକାଂକ୍ଷା କେବଳ ନାହିଁ, 84ଟା ନର୍କରୁ ମୁକ୍ତି ପାଇବାକୁ ହେଲେ ରାଜାରାଣୀ, ତମ ଭକ୍ତିରେ ମୁଁ ସନ୍ତୁଷ୍ଟ, ଆଶୀର୍ବାଦ କରୁଛି, ତମ କୂଳରେ କନ୍ୟାଟିଏ ଜାତ ହେବ। ଭଗବାନ ଅନ୍ତର୍ଯାମୀ ପୁରୁଷ ଆଶୀର୍ବାଦ ପ୍ରଦାନ କରିବା ଦ୍ୱାରା ରାଜାରାଣୀ ଦୁହେଁ ସବୁଦିନ ପାଇଁ ଅପୁତ୍ରିକ ଜୀବନରୁ ମୁକ୍ତି ହେଲେ ଏବଂ ପ୍ରଭୁର ନାମ ଗୁଣ କୀର୍ତ୍ତନ କଲେ। ଯାଉ ଭଗବାନ ଏତିକି ତ ଦୟା କଲେ, ଅପୁତ୍ରିକ ଜୀବନରୁ ମୁକ୍ତି ଦେଇ ଓ ସଂସାର ଭିତରେ ହଉ ପୁତ୍ର ବା କନ୍ୟା ପ୍ରାପ୍ତି ହେବା ପରେ ଆମେ ଅପୁତ୍ରିକ ଜୀବନରୁ ମୁକ୍ତି ପାଇଲେ। ପଦଟି ଆଣିବେ। ସେହି ଦିନ ଠାରୁ ଭଗବାନଙ୍କର ପ୍ରୀତ୍ୟର୍ଥରେ ସବୁବେଳେ ରାଜାରାଣୀ ଗାଇ ଉଠନ୍ତି। ଆମେ ଯୋଉଠି ଯେତେବେଳେ ଯୋଉ ଭଳି ଭାବରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ସବୁ ଜାଗାରେ ଅଛନ୍ତି। ବାପା, ଏଇଠି ପ୍ରଭୁ ନାହାନ୍ତି?
ଅଛନ୍ତି।
ଅତ୍ର ତତ୍ର ସର୍ବତ୍ର ବିରାଜତେ।
ବାସ୍।
ଏଠାରେ ସେଠାରେ ସବୁଠାରେ ଭଗବାନ ବିରାଜମାନ କରିଛନ୍ତି। ଧନଲୋ ସ୍ୱର୍ଗତଃ ଗାୟକ ରତନ ଲୋକନାଥ କର।
ଆସୁ।
ର କହିଲେ କିଏ ସେ କହିବ ବଇଛି ଆଉ ମୋ ହରି କେଉଁଠାରେ ଅଛି ହୋ, କେ ଦେଉଛି, କେ ନେଉଛି, କେ ଦେଉଛି, କେ ନେଉଛି, କିଏ ସେ କହିବ ମୋ ହରି କେଉଁଠାରେ ଅଛି ହୋ? କେ ଦେଉଛି, କେ ନେଉଛି, କେ ଦେଉଛି,
କେ ନେଉଛି?
ସବୁଠାରେ ଅଛି ହରି, କେଉଁଠାରେ ନାହିଁ
ହୋ, କେଉଁଠାରେ ନାହିଁ ହୋ, କେଉଁଠାରେ ନାହିଁ।
ହଁ, ସବୁଠାରେ ଅଛି ହରି, କେଉଁଠାରେ ନାହିଁ
ହୋ, କେଉଁଠାରେ ନାହିଁ ହୋ, କେଉଁଠାରେ ନାହିଁ।
ସଭିଏଁ ଦେଖନ୍ତି ତାକୁ, ସଭିଏଁ ଦେଖନ୍ତି ତାକୁ, ନ ଦେଖନ୍ତି କେହି ହୋ। କେ ଦେଉଛି,
କେ ନେଉଛି, କେ ଦେଉଛି, କେ ନେଉଛି, କିଏ ସେ କହିବ ମୋ ହରି କେଉଁଠାରେ ଅଛି ହୋ? କେ ଦେଉଛି, କେ ନେଉଛି, କେ ଦେଉଛି?
କେ ନେଉଛି? ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ସର୍ବେ ଏକସ୍ୱରେ ପୀର ଦରବାରେ ହରି ବୋଲ, ହୁଳହୁଳି କରତାଳି ଦିଅ। ଏ ବିଶ୍ୱରେ ଅନୁଷ୍ଠାନର ଦୁଃଖ ଦୂର ହେଉ। ମୁଁ ଗାୟିକା ନମିତା ଦାସ ଆପଣମାନଙ୍କ ନିକଟରେ ଏ ସୁନ୍ଦର କଥାବସ୍ତୁକୁ ପରିବେଷଣ କଲି। ଅପୁତ୍ରିକ ଜୀବନରୁ ମୁକ୍ତି ପାଇବାକୁ ହେଲେ ଭଗବାନ ଏକାନ୍ତ କାମ୍ୟ। ପ୍ରଭୁ ଆମକୁ ନିହାତି ସାହାଯ୍ୟ କରୁଛନ୍ତି। ଭଗବାନ ସବୁଠାରେ ଅଛନ୍ତି। ଆପଣମାନଙ୍କ ନିକଟରେ ସୁନ୍ଦର କଥାବସ୍ତୁକୁ ଉଦ୍ଧାର କରିବା, ଉପସ୍ଥାପନ କରି ସମାଜ ପ୍ରତି ଦିଗ୍ଦର୍ଶନର ବାର୍ତ୍ତା ଅନେକ ପହଞ୍ଚେଇଛି। ଯଦି ଆପଣମାନେ ମୋ ପାଲାକୁ ପସନ୍ଦ କରୁଥାନ୍ତି ଏବଂ ମୋ ସହିତ ଯୋଗାଯୋଗ କରିବାକୁ ଚାହୁଁଥାନ୍ତି, ମୋ ଯୋଗାଯୋଗ ନମ୍ବର 9556435611। ରହିଲି, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।